Micro short story by Rajendra Raut. କ୍ଷୁଦ୍ର ଗଳ୍ପ ଡାଏରୀର ଶେଷ ପୃଷ୍ଠା। ବିବାହ ବର୍ଷର ପୂର୍ବ ସନ୍ଧ୍ୟାରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଦୁହେଁ ବସି ଚା ପିଉଥିଲେ। ପାଖ ପଡ଼ୋଶୀଙ୍କ ନଜରରେ ଦୁହେଁ ଆଦର୍ଶ ଦମ୍ପତି ଥିଲେ। ଦୁହିଁଙ୍କ ଭିତରେ ସ୍ନେହ ଓ ପ୍ରେମ ଭରପୁର ଥିଲା। କିନ୍ତୁ ବିଗତ କିଛି ଦିନ ମଧ୍ୟରେ ଜଣାପଡ଼ୁନଥିଲା ସମ୍ପର୍କରେ ଧୂଳି ଜମା ହେବାରେ ଲାଗିଛି। ବାଦ ପ୍ରତିବାଦ, ପରସ୍ପର ମଧ୍ୟରେ ଅଭିଯୋଗ ବଢ଼ୁଥାଏ। ଏମିତି ଗପସପ ଭିତରେ ସ୍ତ୍ରୀ କହିଲେ, ଦେଖ, ମୋର ବହୁତ କଥା ରହିଯାଉଛି ଯାହା ସମୟ ଅଭାବରୁ ତୁମକୁ କହିପାରୁନି। ତୁମକୁ ବି ସମୟ ନଥାଏ ମୋ ପାଇଁ। ଆଚ୍ଛା, ଗୋଟେ କାମ କରିବା, ମୁଁ ଦୁଇଟି ଡାଏରୀ ଆଣିଛି ଆମ ଦୁଇ ଜଣଙ୍କ ପାଇଁ। ଆମ ଭିତରେ ଯାହା ଅଭିଯୋଗ ନିଜ ନିଜ ଡାଏରୀରେ ଲେଖି ରଖିବା। ଆସନ୍ତା ବର୍ଷ ଠିକ୍ ଆଜିର ଦିନରେ ମୁଁ ତୁମ ଡାଏରୀ ଓ ତୁମେ ମୋ ଡାଏରୀ ପଢ଼ିବ। ତାହେଲେ ଆମେ ଆମ ଦୁର୍ବଳତା ଗୁଡ଼ିକ ଜାଣିପାରିବା ଆଉ ନିଜ ଭୁଲ ଗୁଡ଼ିକୁ ସଜାଡ଼ି ନେବା। ସ୍ୱାମୀ ବି ସ୍ତ୍ରୀଙ୍କର ଏଇ କଥାରେ ରାଜି ହୋଇଗଲେ। ଭାବିଲେ ଠିକ୍ ଅଛି, ଏଇଟା ବି ଗୋଟେ ଭଲ କଥା। ଡାଏରୀ ଆସିଗଲା ଓ ଲେଖା ବି ଚାଲିଲା। ଦେଖୁ ଦେଖୁ ଏମିତି ଗୋଟେ ବର୍ଷ ବିତିଗଲା। ପୁଣି ସେଇ ବିବାହ ବର୍ଷେ ଦିନ ଦୁଇ ଜଣ ବସିଲେ। ଜଣେ ଆର ଜଣଙ୍କ ଡାଏରୀ ଧରିଲେ। ଆଗ ତୁମେ, ଆଗ ତୁମେ, ଟିକେ ଟଣା ଓଟରା ପରେ ମହିଳା ପ୍ରଥମେ ଆଧାରରେ ସ୍ୱାମୀ ସ୍ତ୍ରୀଙ୍କ ଡାଏରୀ ପଢ଼ିଲେ। ପ୍ରଥମ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା ଏବଂ ତୃତୀୟ ପୃଷ୍ଠା। ପ୍ରଥମ ପୃଷ୍ଠାରେ ଲେଖାଥିଲା, ଆଜି ବାହାଘର ବର୍ଷରେ ମୋତେ ମନପସନ୍ଦର ଉପହାର ଦେଲେନି। ଦ୍ୱିତୀୟ ପୃଷ୍ଠାରେ ଲେଖାଥିଲା, ଆଜି ହୋଟେଲରେ ଖୁଆଇବାର ପ୍ରତିଶ୍ରୁତି ଦେଇ ହୋଟେଲ ନେଲେନି। ଏବଂ ତୃତୀୟ ପୃଷ୍ଠାରେ ଲେଖାଥିଲା, ଆଜି ବହୁତ ବର୍ଷ ପରେ ମୋ ପାଇଁ ଶାଢ଼ୀଟିଏ ଆଣିଲେ, ସେଇଟା ପୁଣି ପୁରୁଣା ଡିଜାଇନର, ଯେଉଁଟା ମୋର ପସନ୍ଦ ନୁହେଁ। ଏମିତି ପ୍ରତିଦିନର ଛୋଟ ଛୋଟ ଅଭିଯୋଗରେ ଡାଏରୀ ପୂର୍ଣ୍ଣ ହୋଇଯାଇଥିଲା। ଡାଏରୀ ପଢ଼ି ସ୍ୱାମୀଙ୍କ ଆଖିରେ ଢଳ ଢଳ ଲୁହ ଆସିଗଲା। ଡାଏରୀ ପଢ଼ିବା ପରେ ସ୍ୱାମୀ କହିଲେ, ମୁଁ ଜାଣିଥିଲି ମୋ ଭୁଲ ଗୁଡ଼ିକ ସ୍ୱାମୀଙ୍କ ଆଖିରେ ପଶ୍ଚାତାପର ଲୁହ। ଆଗକୁ ଧ୍ୟାନ ରଖିବି ମୋ ଭୁଲ ଗୁଡ଼ିକୁ ମୁଁ ନିଜେ ସୁଧାରିବାକୁ। ଏଥର ସ୍ତ୍ରୀ ସ୍ୱାମୀଙ୍କ ଡାଏରୀ ଓଲଟାଇବା ଆରମ୍ଭ କଲେ। ପ୍ରଥମ ପୃଷ୍ଠା ଖାଲି, ଦ୍ୱିତୀୟ ପୃଷ୍ଠା ଖାଲି ଏବଂ ତୃତୀୟ ପୃଷ୍ଠା ସେ ବି ଖାଲି। ଦୁଇ ଚାରି ପୃଷ୍ଠା ଓଲଟେଇ ଦେଖିଲେ, ଖାଲି 50-100 ପୃଷ୍ଠା ଖାଲି। ସ୍ତ୍ରୀ କହିଲେ, ଜାଣିଥିଲି ତୁମେ ମୋର ଏଇ ଟିକିଏ ବି ଇଚ୍ଛା ପୂରା କରିପାରିବନି। ମୁଁ ତ ପୁରା ଗୋଟିଏ ବର୍ଷ ପରିଶ୍ରମ କରି ତୁମ ଛୋଟ ମୋଟ ସବୁ ଭୁଲ ଲେଖିଲି, ଯାହାଦ୍ୱାରା ତୁମେ ନିଜକୁ ସୁଧାରି ନେବ ବୋଲି ମୁଁ ମନେ କଲି। ଆଉ ତୁମ ଦ୍ୱାରା ଏଇ ଛୋଟିଆ କାମ ବି ହେଇପାରିଲାନି। ସ୍ୱାମୀ ହସିଲେ, କହିଲେ, ମୁଁ ସବୁକିଛି ଶେଷ ପୃଷ୍ଠାରେ ଲେଖି ସାରିଛି। ସ୍ତ୍ରୀ ଅତି ଉତ୍ସାହର ସହିତ ଶେଷ ପୃଷ୍ଠା ଖୋଲିଲେ। ମୁଁ ତୁମ ମୁହଁ ଉପରେ ଯେତେ ଅଭିଯୋଗ କଲେ ବି ତୁମେ ମୋ ପାଇଁ ଆଉ ମୋ ପରିବାର ପାଇଁ ଯେଉଁ ତ୍ୟାଗ କରିଛ ଆଉ ଏତେ ବର୍ଷ ଧରି ଯେଉଁ ଅସୀମିତ ସ୍ନେହ ଓ ପ୍ରେମ ଦେଇଛ, ତା ଆଗରେ ଏ ଡାଏରୀରେ ଲେଖିବା ଭଳି କିଛି ବି ଶବ୍ଦ ମୋ ପାଖରେ ନାହିଁ। ଏମିତି ବି ନୁହଁ ତୁମଠାରେ କିଛି ଅବଗୁଣ ନାହିଁ, କିନ୍ତୁ ତୁମେ ଦେଇଥିବା ସ୍ନେହ, ପ୍ରେମ, ସମର୍ପଣ ଓ ତ୍ୟାଗ ତୁଳନାରେ ସେସବୁ ବହୁତ ଉପରେ। ମୋର ଅଗଣିତ ଅକ୍ଷମଣୀୟ ଭୁଲ ପରେ ବି ଜୀବନ ଓ ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମ ସହଯୋଗ ମୋ ଛାଇ ହୋଇ ରହିଛି ସବୁବେଳେ, ସଦା ସବୁରି। ଆଉ ଜାଣେ ନିଜ ଛାଇରେ କେମିତି ଦୋଷଟିଏ ତ୍ରୁଟି ଦେଖିବି। ଏବେ ସ୍ତ୍ରୀଙ୍କ ଆଖିରେ ଢଳ ଢଳ ଲୁହ। ସେ ସ୍ୱାମୀଙ୍କ ହାତରୁ ନିଜ ଡାଏରୀ ନେଇଗଲେ। ଦୁଇଟା ଡାଏରୀକୁ ନିଆଁରେ ସ୍ୱାହା କରିଦେଲେ ଆଉ ସବୁ ଅଭିମାନ ବି ସେଥିରେ ଜଳିଗଲା। ଆଉ ଥରେ ସେମାନଙ୍କ ଜୀବନ ନବବିବାହିତ ଦମ୍ପତିଙ୍କ ପରି ସ୍ନେହ ଓ ପ୍ରେମରେ ସୁଗନ୍ଧିତ ହୋଇ ଉଠିଲା। ବନ୍ଧୁମାନେ, ଯେତେବେଳେ ଯୌବନର ସୂର୍ଯ୍ୟ ଅସ୍ତ ହେବାକୁ ବସେ, ଆମେ ପରସ୍ପର ଦୋଷଟିକୁ ଖୋଜିବା ବଦଳରେ ଯଦି ସେଇ ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇବା ଯେ ଆମ ସାଥୀ ଆମ ପାଇଁ କେତେ ତ୍ୟାଗ ଦେଇଛନ୍ତି, କେତେ ସ୍ନେହ ପ୍ରେମ ଦେଇଛନ୍ତି, କେମିତି ପ୍ରତିକ୍ଷଣ ପାଦେ ପାଦେ ଆମ ସହ ପାଦ ମିଳାଇ ସହଯୋଗ କରି ଚାଲିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଜୀବନ ପୁଣି ଥରେ ପ୍ରେମରେ ପଲ୍ଲବିତ ହୋଇ ଉଠିବ। ଆଶା କରୁଛି ନିଶ୍ଚୟ ଏ କ୍ଷୁଦ୍ର ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ମୁଁ ଆଗକୁ ମଧ୍ୟ ଏମିତି କ୍ଷୁଦ୍ର ଗଳ୍ପ ଏବଂ ଲଙ୍ଗ୍ ଷ୍ଟୋରି ମଧ୍ୟ ମୁଁ ଆପଣମାନଙ୍କୁ ନେଇ ଆସିବି, ଆପଣମାନଙ୍କ ପାଖରେ ମୁଁ ଶୁଣାଇବି। ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ କେମିତି ଲାଗିଲା ନିଜର ମତାମତ ନିଶ୍ଚୟ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।